ସମସ୍ତଙ୍କୁ ନମସ୍କାର। ମୁଁ ମମତା ପଣ୍ଡା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛି। ସାର୍, ଆଜି ଆମେ ଏଠି ଏକତ୍ରିତ ହେଇଛୁ ସାର୍, ଓସେପାର ମାନେ ଯେଉଁ ଦିନଠୁ ଆମେ ପୋଷ୍ଟିଂ ପାଇଛୁ ସାର୍, ସେବେଠୁ ଆମର ଦୁର୍ନୀତି ବଢ଼ି ଚାଲିଛି, କମିବାର କୌଣସି ନାଁ ନାହିଁ ସାର୍। ଆମେ ବିଭିନ୍ନ ସମୟରେ ଷ୍ଟ୍ରାଇକ୍ କରିଛୁ, ବିଭିନ୍ନ ପ୍ରକାର ପଦକ୍ଷେପ ନେଲା ପରେ ମଧ୍ୟ ଆମ ପ୍ରତି କେହି ବି ଆମ କଥା ଶୁଣିବା ପାଇଁ କେହି ନାହାନ୍ତି ସାର୍। ବିଗତ ସରକାରରେ ଯେଉଁ ଅସୁବିଧା ହେଉଥିଲା, ଏହି ସରକାରରେ ଆମେ ଭାବୁଥିଲୁ କିଛି ଆମ ପ୍ରତି ଭଲ ହେଇପାରିବ, କିଛି ନ୍ୟାୟ ଦେଇପାରିବେ ଆମକୁ, କିନ୍ତୁ ସେଭଳି ଭାବରେ ଆମକୁ କୌଣସି କିଛି ମାନେ ଫଳପ୍ରଦ ହେଲା ଭଳିଆ କିଛି ଆମକୁ ମିଳିପାରିଲା ନାହିଁ ଆଜି ଯାଏଁ। ଏବେ ବି ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଓସେପାର ଚାଲିଛି, ସେମାନେ ଆମର ଏକ୍ସଟେନସନ୍ କରିଦେଇଛନ୍ତି ଏକ୍ଜିଷ୍ଟିଂ ଭିଟିଙ୍କର 15 ଦିନ ପାଇଁ, କିନ୍ତୁ ନ୍ୟୁ ପୋଷ୍ଟିଂ ସେମାନେ କେବେ ଦେବେ କ'ଣ ତାର ବି କିଛି କ୍ଲାରିଟି ନାହିଁ। ତାପରେ ଏହାଦ୍ୱାରା କ'ଣ ହେଉଛି, ଆମେମାନେ ବି ମାନେ ପରେ ଆମେ ଯେତେବେଳେ ଜୁନିୟର ହେଇଯାଉଛୁ ସେମାନଙ୍କ ଠାରୁ, ତ ଆମେ ଯେଉଁମାନେ ବି ଆମର ଭୋକେସନାଲ ଏଜୁକେସନ୍ ଆମର ଷ୍ଟାର୍ଟ ହେଇଛି 2016 ମସିହାରୁ, ତ ଆମେମାନେ ଆଗରୁ ଚାକିରି କରିକି କ'ଣ ଆମେମାନେ ଜୁନିୟର ହେବୁ କି ସେମାନଙ୍କଠୁ? ଆମର ଯେଉଁ 5000 ଟଙ୍କା ବଢ଼ିଥିଲା, ତା ପରଠୁ କୌଣସି ସାଲେରୀରେ ମଧ୍ୟ ଇନକ୍ରିମେଣ୍ଟ ନାହିଁ, ନା ଆମ ପାଇଁ ମେଟର୍ନିଟି ଲିଭ୍ ଅଛି, ନା କୌଣସି ପ୍ରକାର ଲିଖିତ ଆକାରରେ ଦିଆଯାଉଛି। ଇଲିଗାଲି ଟର୍ମିନେଟ୍ କରିକି ବିଭିନ୍ନ ପ୍ରକାର ହାରାସମେଣ୍ଟ କରାଯାଉଛି ସାର୍। କୌଣସି ଓସେପା ଅଧିକାରୀ ଆମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ହିଁ ନାହାନ୍ତି। ତ ଆମେମାନେ କ'ଣ କରିବୁ ସାର୍? ଆମେ 600 700 କିଲୋମିଟର ଦୂରରୁ ଯାଇକି, ଭାବନ୍ତୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମୁଁ ଚାକିରି କରୁଛି, ତ ସେଠି ମୁଁ ଚଳୁଛି କେମିତି? 4 ମାସ 5 ମାସ ଦରମା ବି ନାହିଁ। ଆପଣ ଚାହିଁଲେ ଏଇଟା ଏନକ୍ୱାରି କରନ୍ତୁ। ଏଇଟା ଯେମିତି ହେଲେ ବି ସାର୍ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଏହାର ଏନକ୍ୱାରି କରନ୍ତୁ, ଆପଣମାନେ ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ଆମେ ଆପଣଙ୍କୁ ଆଜ୍ଞା ରିକ୍ୱେଷ୍ଟ କରୁଛି ଆଜ୍ଞା।
ମୁଖ୍ୟତଃ କ'ଣ, ମୁଖ୍ୟତଃ କି ଦୁର୍ନୀତି ହେଉଛି ଯୋଉଟା ଆପଣ ଅଭିଯୋଗ ଆଣୁଛନ୍ତି ଏବେ?
ମୁଖ୍ୟତଃ ସାର୍ ଦେଖନ୍ତୁ, ଆମର ରିକ୍ରୁଟମେଣ୍ଟ ପ୍ରୋସେସରେ ଟ୍ରାନ୍ସପାରେନ୍ସି ନାହିଁ, ଯେଉଁଥିପାଇଁ ଆମର ରିଟନ୍ ଟେଷ୍ଟ ହଉ, ଭାଇଭାସ୍ ହଉ, ସେମାନେ ଠିକ୍ ଭାବରେ କରୁନାହାନ୍ତି। କାହିଁକି ନା କେଉଁମାନେ ଭର୍ଚୁଆଲି କରୁଛନ୍ତି, ଯାହାର କି ଅଫିସ୍ ବି ଏଠି ନାହିଁ ସାର୍। ତ ଆମେମାନେ ବି ଚାହୁଁଛୁ ନିଜ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ, ସେମାନେ ଆଜି ପରୀକ୍ଷା ଗୋଟେ କରିପାରିଲେ ନାହିଁ, ମେଲ୍ ଦେଉଛୁ ତାର କୌଣସି ରେସ୍ପଣ୍ଡ ନାହିଁ। ଏମିତିଆ ପ୍ରକାର ସାର୍ ଅସୁବିଧା ହେଉଛି। ଏବେ ମେନ୍ ହେଉଛି ଆମର ଟ୍ରାନ୍ସପାରେନ୍ସି ରହୁ ଓସେପାର ରିକ୍ରୁଟମେଣ୍ଟ ପ୍ରୋସେସରେ।
କୋଉ କୋଉ ଏଜେନ୍ସି ଏଭଳି କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ସାର୍ ବହୁତ ସାରା ଅଛନ୍ତି, ଯାହାଦ୍ୱାରା ଭିଜନ ଇଣ୍ଡିଆ ଗୋଟେ ଅଛି, ଆମାସ ଗୋଟେ ଅଛି, ଏମିତିଆ ବିଭିନ୍ନ ପ୍ରକାର ଆପଣଙ୍କୁ ତଥ୍ୟ ଆମେମାନେ ଦେଇପାରିବୁ, ତାର ପ୍ରୁଫ୍ ବି ଅଛି
କ'ଣ କହୁଛି ଓସେପା? ଆପଣ ଯଦି ସାକ୍ଷାତ କରୁଛନ୍ତି, ଆପଣଙ୍କୁ କ'ଣ ମିଳୁଛି ତାର ପ୍ରତିଶ୍ରୁତି?
ସାର୍। ସେମାନେ କହୁଛନ୍ତି କି ଆମେମାନେ କିଛି ଏଥିରେ ମାନେ ଆମର କିଛି ନାହିଁ ଏଥିରେ, ଯାହା କରିବ ଭିଟିପି କରିବ। ସେମାନେ ସେ ଭିଟିପି ଉପରେ ଛାଡ଼ି ଦେଇଛନ୍ତି। ଭିଟିପି ଯେଉଁ ପ୍ରକାର ବି ରିକ୍ରୁଟମେଣ୍ଟ କଲେ ବି ଓସେପାର କୌଣସି ହସ୍ତକ୍ଷେପ ନାହିଁ ବୋଲି ସେ କହୁଛନ୍ତି।
ଶିକ୍ଷା କ୍ଷେତ୍ରରେ ଯଦି ଏଭଳି ଦୁର୍ନୀତି ହେଉଛି, ଆପଣ ଏ ନେଇ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲେଣି, ଜଣେଇଲେଣି?
ଶିକ୍ଷାମନ୍ତ୍ରୀଙ୍କୁ ବହୁତ ଥର ଭେଟିଛୁ ସାର୍, ବହୁତ ମାନେ ୟା ପୂର୍ବରୁ ତ 2016 ମସିହାରୁ ଏବେକୁ 20 ଥର ବି ଆମେମାନେ ଭେଟ କରୁଛୁ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଭେଟ କରୁଛୁ, ଏଠି ବି ଭେଟ କରୁଛୁ ଭୁବନେଶ୍ୱରରେ।
ସେ କ'ଣ କହୁଛନ୍ତି?
ତ ସେ କହୁଛନ୍ତି ଦେଖିବା, ଆମେ ବୁଝାବୁଝି କରିବୁ, କିନ୍ତୁ ଓସେପା ସେମାନଙ୍କୁ ଯେହେତୁ ଭୁଲ ତଥ୍ୟ ଦେଉଛି ସାର୍, ସେଇ ହିସାବରେ ଆମର ବିଧାନସଭାରେ ବି ଆମର କୌଣସି କଥାଟା ରହୁନି। ଯେମିତିକି ଆମର ସାଲେରୀ ଇସ୍ୟୁ ହଉ ବା ବିଭିନ୍ନ ପ୍ରକାର ଇସ୍ୟୁ ଗୁଡ଼ାକୁ ସେମାନେ ଇଗ୍ନୋର କରୁଛନ୍ତି ସାର୍।
କହିପାରିବେ କି ଓସେପା ଯୋଗୁଁ ବା ଏଜେନ୍ସି ମାନଙ୍କ ଯୋଗୁଁ ମନ୍ତ୍ରୀ ବଦନାମ ହେଇଯାଉଛନ୍ତି ବା ହେଇପାରିବେ?
ନିହାତି ନିହାତି ଭାବରେ ସାର୍, ମୁଁ ତ ଭାବୁଛି ଆମ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ବିଜେପି ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ କିଛି କରିବ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାହେଲେ ଆମମାନଙ୍କ ପାଇଁ ଏତେ ଅବହେଳିତ କାହିଁକି? ଯେଉଁ ଅଫିସର ମାନଙ୍କର ମାନସିକତା ପାଇଁ ସାର୍ ଆମେ ଗୋଟେ କ୍ୱାଲିଟି ଏଜୁକେସନ ପ୍ରୋଭାଇଡ କରିପାରୁନୁ। ଏଇଟା ଆପଣମାନେ ନିହାତି ଭାବରେ ଭାବିବା କଥା କି ଆମେମାନେ ଯେହେତୁ ସେକ୍ୟୁର ହେଇକିନା ଆମେ କୋଉ ହିସାବରେ କୋଉ ମାନସିକତାରେ ଯାଇକି ଆମେମାନେ ସ୍କୁଲରେ ପାଠ ପଢ଼େଇବୁ ସାର୍? ଆମର ସାଲେରୀ ନାହିଁ, ପାର୍ଟ ବି ପେମେଣ୍ଟ ପାଇଁ ଯୋଉଟାକି ଗେଷ୍ଟ ଲେକ୍ଚର ଇଣ୍ଡଷ୍ଟ୍ରି ଭିଜିଟ୍ ପାଇଁ ଆମକୁ ବାଧ୍ୟ କରାଯାଉଛି କରିବା ପାଇଁ, ସେଇ ପେମେଣ୍ଟ ଆମକୁ ଆଜି ଯାଏଁ ମିଳିଲା ନାହିଁ। ଆପଣମାନେ ଚେକ୍ କରିପାରିବେ, ଗତ 2 ବର୍ଷର ଆମକୁ ପେମେଣ୍ଟ ମିଳିନାହିଁ। ଆମେ ହାତରୁ ଖର୍ଚ୍ଚ କରିଛୁ ସାର୍ 50-60 ହଜାର ଟଙ୍କା ଗେଷ୍ଟ ଲେକ୍ଚର ଆଉ ଇଣ୍ଡଷ୍ଟ୍ରି ଭିଜିଟ୍ ବାବଦରେ।
ତାହେଲେ ଆପଣ କ'ଣ କହୁଛନ୍ତି, ମନ୍ତ୍ରୀମାନଙ୍କୁ ବାଟବଣା କରାଯାଉଛି?
ମନ୍ତ୍ରୀମାନଙ୍କୁ ବାଟବଣା କରାଯାଉଛି, ଭୁଲ ତଥ୍ୟ ଦିଆଯାଉଛି। ଆପଣ ଏହାର ସତ୍ୟାସତ୍ୟ ତଦନ୍ତ କରନ୍ତୁ ସାର୍। ପ୍ରତ୍ୟେକ ଭୋକେସନାଲ ଟ୍ରେନର ଆଜି ମାନେ ଏତେ ବର୍ଷ ସଂଘର୍ଷ କରି କରି ସେମାନଙ୍କର ବି ମାନେ ଆଉ ହୋପ୍ ନାହିଁ କି ଏଥିରେ ଆଉ କିଛି ହବ। ସେମାନେ ବି ମାନେ ବହୁତ ନିରାଶ ହେଇକି ଘରେ ରହିଯାଉଛନ୍ତି।
କ'ଣ ନେବେ ଆଗକୁ ଆପଣ ପଦକ୍ଷେପ?
ପଦକ୍ଷେପ ସାର୍, ଆମର ଯଦି ଆମର କୌଣସି ଏବେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସକୁ ବନ୍ଦ ନ କରିଦିଆଗଲା, ତାହେଲେ ଆମେ ଯେମିତି ଆମେ ସରକାରଙ୍କ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ସାର୍।
ସୁନୀଲ ଦେବତା, ମୋ ନାଁ ସୁନୀଲ ଦେବତା। ଆଜି ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କୁ ବାର୍ତ୍ତା ରଖିବାକୁ ଏଇଆ ଚାହୁଁଛୁ ଯେ ରାଜ୍ୟ ସରକାରଙ୍କର ସରକାର ପରିବର୍ତ୍ତନ ହେଲା, ଅଫିସରମାନଙ୍କର ମାନସିକତା ପରିବର୍ତ୍ତନ ହେଲା ନାହିଁ ଏବଂ ଅଫିସରମାନଙ୍କ ପଛରେ ଯେଉଁ ଲଗାମ ଲଗାଇବା କଥା ସରକାର, ସେ ଲଗାମ ବି ଏପର୍ଯ୍ୟନ୍ତ 17 ମାସ ଭିତରେ ଲଗାଇ ପାରିଲେନି। 2-3 ଜଣ ଅଫିସର ଓସେପାରେ ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ମୁଁ ବିଗତ ଦିନରେ ମଧ୍ୟ କହିଥିଲି, ଆଜି ବି କହୁଛି, ଜଣେ ଡେପୁଟି ଡାଇରେକ୍ଟର ଯିଏକି ଏଡିଓ ର୍ୟାଙ୍କର ଜୁନିୟର ଓଇଏସ୍ ଅଫିସର, ସିଏ କେମିତି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ଅଫିସକୁ ଭୁଆଁ ବୁଲେଇ ପାରିବେ? ସିଏ କେମିତି ଡିସିସନ୍ ମେକର ହେଇପାରିବେ? ଏଜେନ୍ସି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଏଇମାନେ ଆଣିଛନ୍ତି, ଦୁର୍ନୀତି କରିବାକୁ ପ୍ରୋତ୍ସାହନ ଦେଉଛନ୍ତି। ଓଡ଼ିଆ ବାହାରର କମ୍ପାନୀ ସେମାନେ, ଓଡ଼ିଶାରେ ତାଙ୍କର କୌଣସି ଅଫିସ୍ ନାହିଁ। ଗୋଟିଏ ଲ୍ୟାପଟପ୍ ଆଣିକି ଆସୁଛନ୍ତି, 2 କୋଟି ଟଙ୍କା ନେଇକି ଯାଉଛନ୍ତି, ପୁଣି 11 ମାସ ପରେ ଆଉଥରେ ଆସିବେ, ପୁଣି 2-3 କୋଟି ଟଙ୍କା ନେଇକି ଯିବେ। ତାଙ୍କର କାମ ହେଲା ମାତ୍ର 15% ସେମାନେ ଏ ପ୍ରୋଜେକ୍ଟରୁ ନେବା କଥା। ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ବିଜନେସ୍ କରିବାକୁ, 200 ବର୍ଷ ଆମ ଉପରେ ଶାସନ କରିଗଲା, ଧୀରେ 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 ସେମାନେ ଏ ପ୍ରୋଜେକ୍ଟଟାକୁ ନିଜ ଅକ୍ତିଆରକୁ ନେଇଗଲେଣି। ସିଏ ଆସିଥିଲେ ଏଠି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, 15% ନେବା ପାଇଁ, କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେମାନେ କିଙ୍ଗ ମେକର ହେଇଗଲେଣି। ଓସେପାର ଅଧିକାରୀ ଡାକିଲେ ସେମାନେ ଆସୁନାହାନ୍ତି। ଆଠୁ ଆଉ କ'ଣ ଖରାପ କଥା ଥାଇପାରେ? ଜଣେ ଡେପୁଟି ଡାଇରେକ୍ଟର ଗୋଟେ ଛୋଟିଆ ଏଜେନ୍ସିକୁ ଡାକୁଛନ୍ତି, ସେ କହୁଛି ମୁଁ ଯିବିନି, ଇଏ ନିରୁପାୟ। କାହିଁ ନିରୁପାୟ? ନା ସିଏ ପଇସା ଦେଇକି ୟାଙ୍କ ମୁହଁ ଚୁପ୍ କରିଛନ୍ତି ଏବଂ ୟାଙ୍କ ପାଟିରେ କୌଣସି ଶବ୍ଦ ନାହିଁ ବା କୌଣସି କଥା ନାହିଁ। ତେଣୁକରି ଯଦି ଓସେପାର ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ବିକ୍ରି ହେଇଯିବେ, ତ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମହୋଦୟ ଦୁଇ ଜଣ ଶାନ୍ତ ସରଳ ଲୋକ, ଆମେ ବହୁତ ଥର ଯାଇକି ଭେଟିଛୁ। ସେ କେବଳ ଆମରି କଥା ବୁଝିବାକୁ ଓଡ଼ିଶାରେ ନାହାନ୍ତି, ତାଙ୍କ ପାଖରେ ଅନ୍ୟାନ୍ୟ ବହୁତ କଥା ଅଛି। କିନ୍ତୁ ଆଗାମୀ ଦିନରେ ମୁଁ କହି ରଖିବାକୁ ଚାହୁଁଛି, କେବଳ ଓସେପା ପାଇଁ ହିଁ ମାନନୀୟ ଶିକ୍ଷାମନ୍ତ୍ରୀ ଆଗାମୀ ଦିନରେ ବଦନାମ ହେବେ।
ଆଜ୍ଞା, ଏଜେନ୍ସି କାହିଁକି ଏମିତି କରୁଛି? ନିଯୁକ୍ତି ପ୍ରକ୍ରିୟାରେ କିଛି କିଣା ବିକା ଚାଲିଛି କି?
ଦେଖନ୍ତୁ, ଏସ୍ଆଇ କେଳେଙ୍କାରୀ ଏବେ ଚାଲିଥିଲା, ତୁମ୍ବି ତୋଫାନ ହେଇଥିଲା, ଆପଣ ଦେଖିଛନ୍ତି ବସ୍ରେ ଲୋକଙ୍କୁ ବରମୁଣ୍ଡାରୁ ଲୋଡ୍ କରି ନେଉଥିଲେ, ବହୁ ଜଣ ଆରେଷ୍ଟ ହେଇଛନ୍ତି। ସେ ତଥ୍ୟ ମଧ୍ୟ ସିବିଆଇ ତଦନ୍ତ ହେଉଛି। ଆପଣ ସିବିଆଇ ତଦନ୍ତ ଦୂର କଥା, ଆପଣ ଖାଲି ଏଜେନ୍ସି ମାନଙ୍କୁ ଡାକନ୍ତୁ ଯେ ସେମାନେ ବାୟୋଡାଟା କଲେକ୍ସନ କରିଛନ୍ତି ନା ନାହିଁ। ଯେଉଁ ପିଲାକୁ ଚାକିରି ଦେଇଛନ୍ତି ତାଙ୍କ ବାୟୋଡାଟା ତାଙ୍କ ପାଖେ ନାହିଁ, ଯେଉଁ ଲିଷ୍ଟ ବାହାରିଛି ସେଥିରେ ତାଙ୍କର ବାୟୋଡାଟା ନାହିଁ, ପିଲାର କଣ୍ଟାକ୍ଟ ନମ୍ବର ନାହିଁ, ସେମାନେ ମେଲ୍ କରିନାହାନ୍ତି। ଇଏ ତ ରାସ୍ତାକଡ଼ରେ ଝାଡ଼ୁଦାର ପୋଷ୍ଟିଂ ହେଉନି, ଇଏ ପ୍ରଶିକ୍ଷକ ପୋଷ୍ଟିଂ ହେଉଛି, ଶିକ୍ଷକ ପୋଷ୍ଟିଂ ହେଉଛି। ଆପଣ ପିଲାର ଭାଗ୍ୟ ଭବିଷ୍ୟତ ଚିନ୍ତା କରିବେ ତ ଆପଣ ଯେଉଁ 100 ମାର୍କ ପାଠ ପଢ଼ିବାକୁ ଯାଉଛି ଯେଉଁ ପିଲା, ସିଏ ସେଠି ଯାଇକି ଟାଇମ୍ ପାସ୍ କରିବାକୁ ଯାଉନି। ତା ପାଠ ପଢ଼ାକୁ ନେଇକି ଗୋଟେ ପିଲାର ଭବିଷ୍ୟତ ସୃଷ୍ଟି ହେବ, ତା ଭବିଷ୍ୟତକୁ ନେଇକି 100 ମାର୍କ ସେ କମ୍ପଲସରି ସବଜେକ୍ଟ ପାଠ ପଢ଼ିବ ଏବଂ ପାଠ ପଢ଼ିକି ମାଟ୍ରିକ ପାସ୍ କରିକି ସେ ତାର ଭବିଷ୍ୟତ ଚିନ୍ତା କରିବ। ତ ଯଦି ଯେଉଁ ଟିଚରଟି ଯାଇକି ସେଠି ପାଠ ପଢ଼େଇବ, ସିଏ ଭୋକେସନାଲ ଭି ଅକ୍ଷର ଜାଣିନି, ଟୁରିଜିମର ଟି ଅକ୍ଷର ଜାଣିନି, ଟୁରିଜିମ ହସ୍ପିଟାଲ ଆଇଟିର ଏକ୍ସେଲ ସିଟ୍ ସେ ଖୋଲିପାରିବନି, ସେ କ'ଣ ପାଠ ପଢ଼େଇବ? ସେ କ'ଣ କରିବ ନା ଏଜେନ୍ସି ସହିତ ମିଶିକି ଦଲାଲି କରିବ ଏବଂ ଦଲାଲି କରିକି ଓସେପାକୁ ପିଲା ଯୋଗେଇବ। ତେଣୁକରି ସେଇ ବାବଦରେ ସେମାନେ ରିକ୍ରୁଟମେଣ୍ଟ କରୁଛନ୍ତି ଏବଂ ଯେଉଁ ଏଜେନ୍ସି ମାନେ ନେଇଛନ୍ତି କଳା ତାଲିକାଭୁକ୍ତ ହେଇଛନ୍ତି, ବ୍ଲାକ୍ ଲିଷ୍ଟେଡ୍ ହେଇଛନ୍ତି ଓଡ଼ିଶା ବାହାରେ, ସେମାନଙ୍କୁ ଆଣିକି ଏଠି ପୁଣି କାମ ଦିଆଯାଉଛି। ଯଥା ଲାହି ଗୋଟେ ସଂସ୍ଥା ଅଛି, ସିଏ ଏଠି ଆସି କଳା ତାଲିକାଭୁକ୍ତ ହେଇଛି ଏବଂ ଆହୁରି ମେଧାବୀ ଫାଉଣ୍ଡେସନ ଗୋଟେ ସଂସ୍ଥା ଅଛି, ତାର ଚିଠି ଆମେ ଦେଇଥିଲୁ, ତାକୁ କରାଯାଉଛି। ଏବଂ ଓସେପା ଅଧିକାରୀ ଯିଏ ତାଙ୍କୁ ଏଜେନ୍ସି ପଇସା ନ ଦେଉଛି ତାକୁ ମଧ୍ୟ ହାରାସ କରୁଛନ୍ତି, ସେ ସ୍ତରକୁ ମଧ୍ୟ ସେ ଯାଉଛନ୍ତି। ପିଲାଙ୍କୁ ହଇରାଣ କରିବା କଥା ନୁହଁ, ଏଜେନ୍ସିକୁ ହଇରାଣ କରୁଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ଜବରଦସ୍ତ ତାଙ୍କୁ ପଇସା ମାଗୁଛନ୍ତି। ତାର ପ୍ରମାଣ ଅଛି।
କିଏ ବ୍ଲାକମେଲ?
ଓସେପାର ଯେଉଁ ଅଧିକାରୀମାନେ ଭୋକେସନାଲ ୱିଙ୍ଗସରେ ଅଛନ୍ତି, ସେଇମାନେ 20ଟା କମ୍ପାନୀ କାଲି ଦେଇଛନ୍ତି, ଗୋଟେ କମ୍ପାନୀ ଦେଇନାହାନ୍ତି। ତାକୁ ସୁଯୋଗ ମଧ୍ୟ ଦେଉନାହାନ୍ତି ଯେ ତୋର ଭୁଲ କେଉଁଠି ଅଛି। ତ ସେ ଜାଣିଛନ୍ତି କେଉଁ କମ୍ପାନୀ ଦେଇନାହାନ୍ତି, ସେ ତ କୋର୍ଟ କେସ୍ କରିବ।
କୋଉ କମ୍ପାନୀ କି ଆଜ୍ଞା ଦଉନାହାନ୍ତି?
ଆଉ ଯେଉଁମାନଙ୍କୁ ଛଟେଇ କରିଛନ୍ତି ତାଙ୍କୁ ସୁଯୋଗ ଦେଉନାହାନ୍ତି। ଦୀପକ ଭାଇ ଯେଉଁ କଥା କହିଲେ ମଣିଷ ମରା କଥା, ଏ ଯେଉଁ ଏଜେନ୍ସି ବ୍ଲାକ୍ ଲିଷ୍ଟେଡ୍ ହେଇଛି ସିଏ ଓଡ଼ିଶାରେ କାମ କରିପାରିବ, ଯିଏ ତା ଦରମା ମାଗିଲା ତାକୁ ଛଟେଇ କରିକି ବ୍ଲାକ୍ ଲିଷ୍ଟେଡ୍ କରିବେ। ତ ଏଇ ଭଳିଆ କେଳେଙ୍କାରୀ ଚାଲିଛି। ଏସ୍ଆଇ କେଳେଙ୍କାରୀ ତ ଦଲାଲ କରୁଥିଲେ, ଏଠୁ ସରକାରୀ ଅଫିସର ଦଲାଲ ହେଇଛନ୍ତି। ତ ତାଙ୍କ ଉପରେ କେବେ ମୋହନ ସରକାର ନେଉଛନ୍ତି ପଦକ୍ଷେପ ଆମେ ଅପେକ୍ଷା କରିବୁ, ନହେଲେ ଆଗାମୀ ଦିନରେ ଓସେପା ଗେଟ୍ ତାଲା ପକେଇକି ବନ୍ଦ କରିବୁ, ଜବରଦସ୍ତି କରିବୁ, ଯାହା ଆଇନ ହେବ ଆମେ ହାତକୁ ନେବୁ।